ପୌରପାଳିକାକୁ ମହାନଗର ନିଗମ କରିବା ପ୍ରସ୍ତାବ ଏବେ ବି ଅଟକି ରହିଛି। ଭୁବନେଶ୍ୱର ଓ କଟକ ପରେ ରାଉରକେଲା, ବ୍ରହ୍ମପୁର ଓ ସମ୍ବଲପୁରକୁ ମହାନଗର ନିଗମ କରାଯାଇଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ଆନ୍ତରିକ ଅଭାବ ଯୋଗୁଁ ପୁରୀ ମହାନଗର ନିଗମରୁ ବଞ୍ଚିତ ହୋଇଥିବା ମତ ପ୍ରକାଶ ପାଇଛି। ଅନ୍ୟପଟେ ମହାନଗର ନିଗମ ପାଇଁ ଆବଶ୍ୟକ ନିୟମାବଳୀ ପୂରଣ କରିପାରୁନଥିବାରୁ ପୁରୀକୁ ମହାନଗର ନିଗମ ଘୋଷଣାରେ ବିଳମ୍ବ ହେଉଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି।
ମହାନଗର ନିଗମରେ ପରିଣତ ହେବ କି 1881 ମସିହାରେ ପ୍ରତିଷ୍ଠିତ ପୁରୀ ପୌରପାଳିକା? ଏହି ପ୍ରସ୍ତାବ ଏବେ ବି ଅଟକି ରହିଛି। ଭୁବନେଶ୍ୱର, କଟକ ପରେ ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲା ସହରକୁ ମହାନଗର ନିଗମରେ ପରିଣତ କରାଯାଇଛି। ତେବେ ପୁରୀ ପୌରପାଳିକା ମଧ୍ୟ ମହାନଗର ନିଗମରେ ପରିଣତ ହେବା ନେଇ ଏବେ ଅନେକ ସମ୍ଭାବନା ସୃଷ୍ଟି ହୋଇଛି।
ଅନ୍ତର୍ଜାତୀୟ ପର୍ଯ୍ୟଟନ ସହର ଭାବେ ପୁରୀ ବେଶ୍ ପରିଚିତ। ସାଂସ୍କୃତିକ ଓ ଆଧ୍ୟାତ୍ମିକ ରାଜଧାନୀ ହେଉଛି ଶ୍ରୀକ୍ଷେତ୍ର। ଦୈନିକ ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକ ଏଠାକୁ ଛୁଟି ଆସିଥାନ୍ତି। ଅନ୍ୟପଟେ ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଚଳାଇଛନ୍ତି। କିନ୍ତୁ ଭୁବନେଶ୍ୱର ଓ କଟକ ପରେ ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲାକୁ ମହାନଗର ନିଗମ କରାଯାଇଥିବା ବେଳେ ପୁରୀ ପ୍ରତି ବୈମାତୃକ ମନୋଭାବକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। 2015-16ରୁ ପୌରସଂସ୍ଥା ପକ୍ଷରୁ ପୁରୀକୁ ମହାନଗର ନିଗମ କରିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଏମିତିକି ପୌରସଂସ୍ଥାର 29ଟି ୱାର୍ଡକୁ ବୃଦ୍ଧି କରାଯାଇ 32ଟି ୱାର୍ଡ କରାଯାଇଥିଲା। ଏଥିସହ ପୁରୀ ସଂଲଗ୍ନ 3ଟି ପଞ୍ଚାୟତକୁ ସାମିଲ କରିବା ପାଇଁ ସର୍ଭେ କରାଯାଇ ନଗର ଉନ୍ନୟନ ବିଭାଗକୁ ପଠାଯାଇଥିଲା। ମହାନଗର ନିଗମ ପାଇଁ 3 ଲକ୍ଷ ଜନସଂଖ୍ୟାର ଆବଶ୍ୟକତା ଥିବାବେଳେ 2011 ଜନଗଣନା ଅନୁଯାୟୀ ପୁରୀ ସହରର ଜନସଂଖ୍ୟା 2,10,000 ରହିଥିଲା। ଦୀର୍ଘ 10 ବର୍ଷ ଧରି ଆଉ ଜନଗଣନା କରାଯାଇ ନାହିଁ। ଯଦି ଏବେ ଜନଗଣନା କରାଯାଏ, ତେବେ ପୁରୀର ଜନସଂଖ୍ୟା 3 ଲକ୍ଷରୁ ଅଧିକ ହେବ। ତେଣୁ ରାଜ୍ୟ ସରକାର ଯଥାଶୀଘ୍ର ପୁରୀର ଜନଗଣନା କରିବା ସହ ପୁରୀକୁ ମହାନଗର ନିଗମ ଭାବେ ଘୋଷଣା କରିବାକୁ ଦାବି ହୋଇଛି।
ପୁରୀକି ଗୋଟେ ରାଜ୍ୟ ସରକାର ଐତିହ୍ୟ ନଗରୀ ଭାବେ ଘୋଷଣା କରିଥିଲା ବେଳେ କେନ୍ଦ୍ର ସରକାର ପୁରୀକି ଭାରତବର୍ଷର ସାଂସ୍କୃତିକ ରାଜଧାନୀ ଭାବେ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ଚେଷ୍ଟା ଚଲେଇଛନ୍ତି ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ପୁରୀର ସମୁଦ୍ର ଇଣ୍ଟରନ୍ୟାସନାଲ ମାନ୍ୟତା, ଆନ୍ତର୍ଜାତିକ ମାନ୍ୟତା ପ୍ରାପ୍ତ ବ୍ଲୁ ଫ୍ଲାଗ ବିଚ୍ରେ ପରିଣତ ହୋଇସାରିଛି ଏବଂ ଆଗାମୀ ଦିନମାନଙ୍କରେ ଭାରତ ସରକାରଙ୍କର ସହଯୋଗରେ ପୁରୀକି ଅନ୍ତତଃ ପ୍ରଚୁର ଭାବେ ପର୍ଯ୍ୟାପ୍ତ ଭାବରେ ଆର୍ଥିକ ଅନୁଦାନ ଦିଆଯିବ। ପୂର୍ବବର୍ତ୍ତୀ ବର୍ଷମାନଙ୍କରେ ଆପଣମାନେ ଜାଣିଥିବେ ପୁରୀ ନଗର ମହାନଗରର ମାନ୍ୟତା ପାଇବ। ପୁରୀର ସଂସ୍କୃତି, ପୁରୀର ଐତିହ୍ୟ, ପୁରୀର ପ୍ରଥା ପରମ୍ପରା ସମଗ୍ର ବିଶ୍ୱରେ ଆଦୃତ ହୋଇଥିଲା ବେଳେ ଏହି ମହାଭାରତୀୟ ମହାମାନବୀୟ ମହାଜାଗତିକ ସଂସ୍କୃତିକି ପ୍ରଚାର ପ୍ରସାର ପାଇଁ ପୁରୀ ନଗର ମହାନଗରରେ ପରିଣତ ହେବାର ଆବଶ୍ୟକତା ଏକାନ୍ତ ଜରୁରୀ।
ଯଦି ମହାନଗର ନିଗମ କରିବା ପାଇଁ ଚେଷ୍ଟିତ, ଯେଉଁ ମହାନଗର ନିଗମର ଯେଉଁଭଳି ଗାଇଡ଼ଲାଇନ୍ସ ଅଛି ତାକୁ ଏମାନେ ପ୍ରଥମେ ଫୁଲଫିଲ୍ କରିଲେଣି। ଯେତିକି ଜନସଂଖ୍ୟା, ଯେତିକି ରାସ୍ତା ଦରକାର, ଯେଉଁ ଭିତ୍ତିଭୂମି, ସେ ଭିତ୍ତିଭୂମି ପାଇଁ ଏମାନେ ତ ପୁରୀକୁ ତ ସେଭଳି ଗଢ଼ି ତୋଳି ନାହାନ୍ତି। ଖାଲି କହିଦେଲେ ଯେ ହେବନି। ମହାନଗର ନିଗମ କରିବା ନିଶ୍ଚିତ କରନ୍ତୁ, ଏହା ଏକ ସ୍ୱାଗତଯୋଗ୍ୟ ଘଟଣା। କିନ୍ତୁ ତା ପୂର୍ବରୁ ଖାଲି କହିଦେଲେ, ଆଲୋଚନା କରିଦେଲେ ହେବ ନାହିଁ, ତାର ଭିତ୍ତିଭୂମି ପ୍ରସ୍ତୁତ କରନ୍ତୁ। ବିନା ଭିତ୍ତିଭୂମିରେ ଖାଲି କହିଦେଲେ ଯେ ହେଇଯିବ, ଏହା ଏକ ହାସ୍ୟାସ୍ପଦ ଘଟଣା। ଏକ ଯେଉଁ କଥା ମୁଁ ଆପଣଙ୍କୁ କହିଲି, in a day light it's a day dream.
ପୁରୀର ଲୋକ ସଂଖ୍ୟା ପ୍ରାୟ 2ରୁ 3 ଲକ୍ଷ ସହର ହେଲେ ମଧ୍ୟ ଫ୍ଲୋଟିଂ ପପୁଲେସନ୍ ପ୍ରତିଦିନ ପ୍ରାୟ ଲକ୍ଷାଧିକ ଲୋକ ଏଠିକି ଆସନ୍ତି। ତେଣୁ ଏତେ ଲୋକଙ୍କର ଯେଉଁ ଏଇ ସହର, ତା ଦେହରେ ଯଦି ମ୍ୟୁନିସିପାଲିଟି ମହାନଗର ନିଗମ ନ କରାଯିବ, ଆଗାମୀ ଦିନରେ ପୁରୀର ଉନ୍ନତି ହୋଇପାରିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀକି ଏକ ସ୍ୱତନ୍ତ୍ର ଦୃଷ୍ଟି ଦେଉଛନ୍ତି। ସେ ଆଗାମୀ ଦିନରେ ୟାକୁ ନିଶ୍ଚିତ ଭାବେ ମହାନଗର କରି ପୁରୀର ଉନ୍ନତି ବିଶ୍ୱର ସ୍ତରରେ ଏକ ପ୍ରମୁଖ ସହରରେ ପରିଣତ କରିବା ପାଇଁ ଚେଷ୍ଟା କରିବେ।
ପୁରୀ ପୌରପାଳିକାକୁ ମହାନଗର ନିଗମରେ ପରିଣତ କରିବା ପାଇଁ 2015-16 ମସିହାରେ ନଗର ଉନ୍ନୟନ ବିଭାଗକୁ ପ୍ରସ୍ତାବ ଦେଇଥିଲା ପୁରୀ ପୌରପାଳିକା। ତେବେ ଏହି ପ୍ରସ୍ତାବ ଏବେ ବି ଅଟକି ରହିଛି। ପୂର୍ବରୁ ପୁରୀ ପୌରପାଳିକା ଅନ୍ତର୍ଗତ 29ଟି ୱାର୍ଡକୁ ବୃଦ୍ଧି କରାଯାଇ ଏହା ମଧ୍ୟରେ 32ଟି ୱାର୍ଡରେ ପରିଣତ କରାଯାଇଛି।
କେବଳ ଏତିକି ନୁହେଁ, ପୁରୀ ସହର ସଂଲଗ୍ନ 3ଟି ପଞ୍ଚାୟତର ସର୍ଭେ କରାଯାଇ ଏ ସମ୍ପର୍କିତ ରିପୋର୍ଟ ମଧ୍ୟ ନଗର ଉନ୍ନୟନ ବିଭାଗକୁ ପ୍ରଦାନ କରାଯାଇଛି। ତେବେ ଏହାରି ଭିତରେ ପୁଣି ଥରେ ଆଶା ସଞ୍ଚାର ହୋଇଛି ଯେ 1881 ମସିହାରେ ପ୍ରତିଷ୍ଠା କରାଯାଇଥିବା ଏହି ପୁରୁଣା ପୁରୀ ପୌରପାଳିକାକୁ ମହାନଗର ନିଗମରେ ପରିଣତ କରାଯାଉ।
ସେପଟେ 1881 ମସିହାରୁ ପୁରୀ ପୌରସଂସ୍ଥା ପୁରୀବାସୀଙ୍କୁ ସେବା ଯୋଗାଇ ଆସୁଛି। କିନ୍ତୁ ପ୍ରାୟ 140 ବର୍ଷ ମଧ୍ୟରେ ପୁରୀର ଜନସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଛି। ପୁରୀର ସିପସରୁବାଲି, ଗୋପୀନାଥପୁର ପଞ୍ଚାୟତ, ଛଇତନା ପଞ୍ଚାୟତ ସହିତ ପୁରୀ ସହର ଏକ ପ୍ରକାର ମିଶିଯାଇଛି। 2021 ଜନଗଣନାରେ ଜନସଂଖ୍ୟା ପ୍ରାୟ 3 ଲକ୍ଷ ଟପିବା ଅସମ୍ଭବ ନୁହେଁ। ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର ଭାବେ ଗଢ଼ାଯାଉଥିବାରୁ ଆଉ ପୌରସଂସ୍ଥା ନୁହେଁ, ତୁରନ୍ତ ପୁରୀକୁ ମହାନଗର ନିଗମ ଘୋଷଣା କରିବା ପାଇଁ ଦାବି କରିଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ସେପଟେ ପୁରୀକୁ ମହାନଗର ନିଗମ କରିବା ପାଇଁ ରାଜ୍ୟ ସରକାର ଯଦି ତଥ୍ୟ ମାଗିବେ, ସମସ୍ତ ତଥ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ।
ମହାନଗର ନିଗମ ହେବା ପାଇଁକା ତ ମୁଁ ନଗରପାଳ ଥିଲାବେଳେ ଉଦ୍ୟମ କରିଥିଲି। ସରକାରଙ୍କ ସହିତ ବହୁତ କାଗଜପତ୍ର କାମ ବି ଆରମ୍ଭ ହୋଇଯାଇଥିଲା। ନିହାତି ପକ୍ଷରେ ପୁରୀକି ବର୍ତ୍ତମାନ ଯଦି ସରକାର ଚାହୁଁଛନ୍ତି ବିଶ୍ୱସ୍ତରୀୟ ସିଟି କରିବେ, ଏଠି କାମ ବି ଆରମ୍ଭ ହେଇଗଲାଣି। ଏଠି ରାଜ୍ୟ ସରକାର ଚାହୁଁଛନ୍ତି ପୁରୀରେ ବିମାନ ବନ୍ଦର କରିବେ, ତ ସେ ସବୁ କରିବା ପାଇଁକା ହେଲା ପାଇଁକି ତ ଏଠି କର୍ପୋରେସନ କରିବା ନିହାତି ଆବଶ୍ୟକ ଅଛି। କର୍ପୋରେସନ ହେବାର ସବୁ ଯୋଗ୍ୟତା ପୁରୀରେ ଅଛି। ସରକାର ଯେଉଁଦିନ ଚିନ୍ତା କରିବେ, ସେ କାମ ହେଇଯିବ।
ଆମର 2011 ଯେଉଁ ପପୁଲେସନ୍ ଥିଲା, ସେଥିରେ ଆମର 2.02 ଲାକ୍ସ ଆମର ପପୁଲେସନ୍ ଥିଲା, ସରି, 2.02 lakhs। 2.02 lakhs ଯଦି ପପୁଲେସନ୍ ଅଛି, ଆମେ ଯଦି ଏବେକା ପପୁଲେସନ୍ ନେବା, ତେବେ ବି ମ୍ୟାକ୍ସିମମ୍ ସେଇଟା 2.5 ଲାକ୍ସ ଖଣ୍ଡେ ହେବ। ତେଣୁ ଆହୁରି 50,000ର ପପୁଲେସନ୍ ଗ୍ୟାପ୍ ଅଛି। ପପୁଲେସନ୍ କ୍ରାଇଟେରିଆ ଯାହା ଅଛି 3 ଲକ୍ଷର, ସେ 3 ଲକ୍ଷ ଖାଲି ପୁରୀର ଯେଉଁ ବାଉଣ୍ଡରୀ ବର୍ତ୍ତମାନ ଅଛି ସେଇଟାରେ ହୁଏତ ନ ହେଇପାରେ। ତେଣୁ ଆମେ ଯଦି ଅନ୍ୟ କିଛି ଜାଗା ମିଶିକିରି କିଛି ଡିସିସନ୍ ହୁଏ ଯଦି କର୍ପୋରେସନ୍ କରିବା ପାଇଁ, ତାହେଲେ ଆମେ ପାଖାପାଖି କିଛି ଜାଗା ମିଶେଇକି ଯଦି କରିବା ତାହେଲେ ସମ୍ଭବ।
ଆଧ୍ୟାତ୍ମିକ ରାଜଧାନୀ ଶ୍ରୀକ୍ଷେତ୍ର ଆଉ କିଛିଦିନ ମଧ୍ୟରେ ବିଶ୍ୱସ୍ତରୀୟ ସହର ଭାବେ ଉଭା ହେବାକୁ ଯାଉଥିବା ବେଳେ ରାଜ୍ୟ ସରକାର ପୁରୀକୁ କେବେ ମହାନଗର ନିଗମ ଭାବେ ଘୋଷଣା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ସାଂସ୍କୃତିକ ଓ ଆଧ୍ୟାତ୍ମିକ ରାଜଧାନୀ ହେଉଛି ଶ୍ରୀକ୍ଷେତ୍ର। ପୁରୀ ସହରକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର ଭାବେ ଗଢ଼ି ତୋଳିବା ପାଇଁ ଅନେକ ପ୍ରକଳ୍ପ ଏବେ ଚାଲିଛି। 2011 ଜନଗଣନା ଅନୁସାରେ ଏବେ ଜନସଂଖ୍ୟା ବେଶ ବୃଦ୍ଧି ମଧ୍ୟ ପାଇଛି। ପୁରୀକୁ ମହାନଗର ନିଗମରେ ପରିଣତ କରିବା ପାଇଁ ରହିଥିବା ସମସ୍ତ ସର୍ତ୍ତକୁ ପ୍ରାୟତଃ ପୂରଣ କରିଛି ପୁରୀ ପୌରପାଳିକା। ଏପର୍ଯ୍ୟନ୍ତ ପୌରପାଳିକା ନିର୍ବାଚନ ମଧ୍ୟ ହୋଇନାହିଁ। ତେଣୁ ଆଶା କରାଯାଉଛି ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଏବଂ ସମ୍ବଲପୁର ପରି ପୁରୀ ସହରକୁ ମଧ୍ୟ ଖୁବ୍ ଶୀଘ୍ର ମହାନଗର ନିଗମରେ ପରିଣତ କରାଯିବ। ଏଭଳି ହେଲେ ପୁରୀ ସହରର ବିକାଶ ଏବଂ ଉନ୍ନତିମୂଳକ କାର୍ଯ୍ୟ ଆହୁରି ତ୍ୱରାନ୍ୱିତ ହେବ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।